ଦେବକୀ ଓ ବସୁଦେବଙ୍କ ବିବାହ ସମୟରେ ହୋଇଥିବା ଆକାଶବାଣୀ ଲାଗି କଂସ ସେମାନଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲା ଓ ସେମାନଙ୍କ ଔରସରୁ ଜନ୍ମିତ ସମସ୍ତ ସନ୍ତାନମାନଙ୍କୁ ଗୋଟି ଗୋଟି କରି ମାରି ପକାଉଥିଲା। ଶେଷରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଘୋର କାଳରାତ୍ରିରେ ମେଘାଚ୍ଛନ୍ନ ଆକାଶ ଓ ବିଜୁଳି ଘଡ଼ଘଡ଼ିର ଭୟଙ୍କର ଶବ୍ଦ ମଧ୍ୟରେ ସ୍ୱୟଂ ନାରାୟଣ ଦେବକୀଙ୍କ ଅଷ୍ଟମ ସନ୍ତାନ ରୂପରେ ଜନ୍ମ ନେଲେ। କାଳେ କଂସ ଏହାକୁ ମଧ୍ୟ ହତ୍ୟା କରିଦେବ, ଏହି ଚିନ୍ତାରେ ବସୁଦେବ ଓ ଦେବକୀ ନିଜର ଏହି ପୁତ୍ରଟି ପାଇଁ ମଧ୍ୟ ବିଚଳିତ ହୋଇଉଠିଲେ। ସେତିକିବେଳେ ଗୋଟିଏ ଚମତ୍କାର ହେଲା ଓ କାରାଗାରର ସବୁ ଦ୍ୱାର ଆପେ ଆପେ ଖୋଲିଗଲା ଏବଂ ସେଠାରେ ପହରା ଦେଉଥିବା ସବୁ ରକ୍ଷୀମାନେ ମଧ୍ୟ ଘୋର ନିଦ୍ରାରେ ଶୋଇଗଲେ। ଏହି ସମୟରେ ଆକାଶବାଣୀଟିଏ ହେଲା, ଯାହା ବସୁଦେବଙ୍କୁ ନିର୍ଦ୍ଦେଶ ଦେଇ କହିଲା ଯେ, ହେ ବସୁଦେବ, ଆଜି ଗୋପପୁରରେ ତୁମ ବନ୍ଧୁ ନନ୍ଦ ଓ ଯଶୋଦାଙ୍କ ଘରେ ଗୋଟିଏ ଶିଶୁ କନ୍ୟା ଜନ୍ମ ନେଇଛି। ତୁମେ ତୁରନ୍ତ ସେଠାକୁ ଯାଇ ନିଜର ଏହି ଶିଶୁପୁତ୍ରଟି ସହ ସେହି କନ୍ୟାଟିକୁ ବଦଳାଇ ଦିଅ। ଏହି ନିର୍ଦ୍ଦେଶ ପାଇସାରି ବସୁଦେବ ତୁରନ୍ତ ନିଜ ଶିଶୁପୁତ୍ରଟିକୁ ଗୋଟିଏ ଟୋକେଇରେ ରଖି ମୂଷଳଧାରା ବର୍ଷା ମଧ୍ୟରେ ଖରସ୍ରୋତା ଯମୁନା ନଦୀ ପାର କରି ଗୋପପୁର ଯିବାକୁ ବାହାରି ପଡ଼ିଲେ। ନଦୀ ପାର ହେବା ସମୟରେ ନିର୍ଧୁମ ବର୍ଷାରୁ ନିଜ ଆରାଧ୍ୟଙ୍କୁ ଘୋଡ଼ାଇ ରଖିବାକୁ ସ୍ୱୟଂ ଶେଷନାଗ ଛତାଟିଏ ପରି ତାଙ୍କୁ ଢାଙ୍କି ରଖିଲେ। ଏଣେ ଭୀଷଣ ବର୍ଷାର ପ୍ରଭାବରେ ଧୀରେ ଧୀରେ ଯମୁନା ନଦୀର ଜଳସ୍ତର ବଢ଼ିବାକୁ ଲାଗିଲା। ଯେତେବେଳେ ଜଳସ୍ତର ବସୁଦେବଙ୍କ ବେକ ପର୍ଯ୍ୟନ୍ତ ପହଞ୍ଚିଗଲା, ସେତିକିବେଳେ ପ୍ରଭୁ ନିଜ ଲୀଳା କରି ଟୋକେଇ ମଧ୍ୟରୁ ନିଜ ପାଦକୁ ସାମାନ୍ୟ ବାହାର କରି ଯମୁନା ନଦୀକୁ ଛୁଇଁଦେଲେ। ନାରାୟଣଙ୍କ ଚରଣ ବାଜିବା କ୍ଷଣି ଯମୁନା ନଦୀର ଜଳସ୍ତର ତୁରନ୍ତ କମିଗଲା ଓ ବସୁଦେବ ସୁରୁଖୁରୁରେ ନଦୀ ପାର କରିନେଲେ। ନଦୀ ପାର କରିସାରି ନିଜ ବନ୍ଧୁ ନନ୍ଦଙ୍କ ଘରେ ପହଞ୍ଚି ବସୁଦେବ କାହାରିକୁ କିଛି ନ ଜଣାଇ ଯଶୋଦାଙ୍କ କୋଳରେ ଶୋଇଥିବା କନ୍ୟାଟିକୁ ଚୁପଚାପ ଉଠାଇ ନିଜ ଟୋକେଇ ମଧ୍ୟରେ ରଖିଦେଲେ ଓ ନିଜ ଶିଶୁପୁତ୍ରକୁ ତାହା ସ୍ଥାନରେ ରଖିଦେଲେ। ଏହାପରେ କନ୍ୟାଟିକୁ ନିଜ ସାଙ୍ଗରେ ନେଇ ସକାଳ ହେବା ପୂର୍ବରୁ ମଥୁରା ଫେରିଆସିଲେ। ସକାଳୁ ଯେତେବେଳେ କଂସ କାରାଗାର ମଧ୍ୟକୁ ଆସି କନ୍ୟାଟିକୁ ଦେବକୀଙ୍କ ହାତରୁ ଛଡ଼ାଇ ନେଇ ପଥର ଉପରକୁ ଫିଙ୍ଗିଦେବାକୁ ଉଦ୍ୟତ ହେଲା, ଶିଶୁ କନ୍ୟାଟି ତାହା ହାତରୁ ଖସିଯାଇ ଉପରକୁ ଉଡ଼ିଗଲା। ଉପରେ ଥାଇ ସେ କଂସକୁ କହିବାକୁ ଲାଗିଲା ଯେ, ରେ ମୂର୍ଖ, ମତେ ମାରି କିଛି ଲାଭ ନାହିଁ, କାହିଁକି ନା ତତେ ମାରିବା ପାଇଁ ଜନ୍ମ ନେଇଥିବା ତୋହର କାଳ ଏବେ ଗୋପପୁରରେ ସୁରକ୍ଷିତ ଅବସ୍ଥାରେ ଅଛି। ତାହା ପରଦିନ ଗୋପପୁରରେ ନନ୍ଦ ଓ ଯଶୋଦାଙ୍କ ଘରେ ବେଶ୍ ଧୁମଧାମରେ କୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଗଲା। ଏହି ଦିନଟିକୁ ମନେ ରଖିବା ଉଦ୍ଦେଶ୍ୟରେ ଆଜି ଭାରତର କୋଣ ଅନୁକୋଣରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ।